ବିଜେଡି କେବେ ଶକ୍ତି ପ୍ରଦର୍ଶନ କରେନି। ବିଜେଡି ସାଙ୍ଗରେ ସବୁବେଳେ ଲୋକ ରହିଛନ୍, ଏଇଟା ଆଗାମୀ ଦିନରେ ପରିଣତ ହେଇଛି। ଆଜି ଦିନର କଥା ହେଉଛି, ବ୍ଲକ ଅଧ୍ୟକ୍ଷା ଯେଉଁଭଳି ଭାବରେ ବ୍ଲକରେ ଚାଲିଥିବା ଦୁର୍ନୀତିକି ସେ ଆଣିଲେ, ଆଉ ଏଠିକାର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଯେଉଁଭଳି ଭାବରେ ସେଇଦିନ ଅନାସ୍ଥା ଆଣିଲେ, ଏଥିରୁ ପ୍ରମାଣିତ ହେଉଛି ସେ କେଉଁଭଳି ଭାବରେ ଭୟଭୀତ ଯେ ଅନାସ୍ଥା ଆଣିଥିବା ମହିଳା ବିରୁଦ୍ଧରେ ଜଣେ ଚେୟାରମ୍ୟାନ୍ ବ୍ଲକ ବିରୁଦ୍ଧରେ ଦୁର୍ନୀତିକି ଯଦି ସାମ୍ନାକୁ ଆଣୁଛନ୍ତି, ସେଇଦିନ ସେ ଚାହୁଁଛନ୍ତି ଯେ ଆମେ କେଉଁଭଳି ଭାବରେ ତାଙ୍କ ଏଗନେଷ୍ଟରେ ଅନାସ୍ଥା ଆଣି ତାଙ୍କୁ ଚେୟାରମ୍ୟାନରୁ ହଟେଇବୁ। ଚେୟାରମ୍ୟାନ୍ କେବେ ହଟେନି। ସଂଯୁକ୍ତା ଚେୟାରମ୍ୟାନ୍ ଏବେ ଅଛି, ଆଗକୁ ରହିବ। ଏ ହେଉଛି ପ୍ରତିଶ୍ରୁତି ବିଜୁ ଜନତା ଦଳର। ଆଉ ତାଙ୍କର ସାଙ୍ଗରେ ମଧ୍ୟ ଆଜି 20 ଜଣ ସମିତି ସରପଞ୍ଚ ସମସ୍ତେ ଠିଆ ହେଇଛନ୍ତି। ତେଣୁ ମୁଁ ଏଇ ଗୋଟିଏ କଥା ଆପଣଙ୍କୁ କହିବି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ନା ବିଜୁ ଜନତା ଦଳ ଶିଖିଛି, ନା ଅଭିମନ୍ୟୁ ସାହୁ ପରିବାର ଶିଖିଛି, ନା ଟୁକୁନି ସାହୁ ଶିଖିଛି, ନା ମୋ ସଂଗଠନର ଭାଇମାନେ ଶିଖିଛନ୍ତି। ଆମେ ଲଢ଼ିବୁ ଦୁର୍ନୀତି ବିରୁଦ୍ଧରେ, ଏ ଦୁର୍ନୀତିକି ହଟେଇବୁ। ଆଜି ଦିନରେ ନବୀନ ଜେନ ଯେଉଁଭଳି ଭାବରେ ଏଠି ଦୁର୍ନୀତି କରୁଛନ୍, ତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଡେଭଲପମେଣ୍ଟ କାମକୁ ଆଣନ୍ତୁ। ଲୋକମାନଙ୍କ ଠାରୁ ଭୋଟ ପାଇଛନ୍ତି, ଭୋଟରେ ଯେଉଁଭଳି ଭାବରେ ସେ ଜିତିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ଉନ୍ନତି କାମ କରନ୍ତୁ। ଅଯଥା ସାଧାରଣ ଲୋକଙ୍କୁ ହଇରାଣ ନ କରି, କିଏ ବ୍ୟବସାୟ କରୁଛି, କିଏ ଛୋଟ ମୋଟ କ'ଣ କୌଣସି କାମରେ ଲିପ୍ତ ହେଇଛି, ପ୍ରତ୍ୟେକ ଦିନ ଲୋକଙ୍କ ପଛରେ ନ ପଡ଼ି ଡେଭଲପମେଣ୍ଟ କାମ କରନ୍ତୁ ବୋଲି ମୁଁ ଆପଣଙ୍କ ମାଧ୍ୟମରେ କହିବି। ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ମୁଁ ତ ଜାଣିନି। ତାଙ୍କ ଦଳର ବିଧାୟକ ତ ଖାଉଙ୍ଗା ଖାଉଙ୍ଗା କହି କହିକିନା ଖାଲି ଖାଇ ଖାଇ ଶେଷ କରିଦେଲେଣି। ରାଜ୍ୟର ମୁଖିଆ ଡେଲି ଖାଇବା ଖାଇବା କହିକିନା ଶେଷ କରିଦେଲେଣି। ପ୍ରଧାନମନ୍ତ୍ରୀ ନାରା କିଏ ତାଙ୍କ ଦଳ ଲୋକ ମାନୁଛନ୍ତି? ତେଣୁ ଆପଣ ଜାଣିଥିବେ ଏଠି ବିଭିନ୍ନ ଦୁର୍ନୀତି ଚାଲିଛି, ଗୋଟିଏ ପରେ ଗୋଟିଏ ଆମେ ତାକୁ ଆଣିବୁ, ଆପଣମାନଙ୍କ ନଜରକୁ ଆଣିବୁ। ଆଉ ବହୁତ ଜଲ୍ଦି ଦୁର୍ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କଲର ଚେଞ୍ଜ କରିବେ, କିଛି ଡେଭଲପମେଣ୍ଟ କାମ କରିପାରୁନାହାନ୍ତି, ତେଣୁ କ'ଣ କରିବେ? ଯେଉଁଠି ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ତ ଭଗବାନଙ୍କର ଗଛଲତା କଲର୍ ହେଉଛି ସବୁଜ, ସେ ସବୁଜ କଲର୍ ହଟେଇବା ଲାଗି ସେମାନେ ଚାହୁଁଛନ୍ତି। ସବୁଜ କଲର୍ ଭଗବାନଙ୍କ ସୃଷ୍ଟିର କଲର୍, ତେଣୁ ଏ କଲର୍ ହଟେନି। ବହୁତ ଜଲ୍ଦି ଆପଣ ଦେଖିବେ ଏ ଭୋଟ ପରିବର୍ତ୍ତନ ନବୀନ ପଟ୍ଟନାୟକ ସପକ୍ଷରେ ଆସିବ। ପୁଣି ଥରେ ବିଜୁ ଜନତା ଦଳ ହାତ ମୁଠାକୁ ପୁଣି ଭୋଟ ମଧ୍ୟ ପରିବର୍ତ୍ତନ ହେବ।